ଏକ ରାସ୍ତାର ଶିଳାନ୍ୟାସ କରିବା ପାଇଁ ଆଜି ନିମାପଡ଼ା ବିଧାୟକ ନିଜ ଅଞ୍ଚଳକୁ ଆସିଥିଲେ। ତେବେ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହେବା ସହ ନିଜ ଅଙ୍ଗରକ୍ଷୀ ଏବଂ ପୋଲିସଙ୍କ ସହିତ ଗ୍ରାମବାସୀମାନଙ୍କର ଠେଲାପେଲା ହେବା ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବିରୋଧ ପରେ ରାସ୍ତାର ଶିଳାନ୍ୟାସ ନ କରି ବିଧାୟକ ଫେରି ଯାଇଥିବା ସୂଚନା ମିଳିଛି।
ରୋଡଟା ଆମେ ଧାରଣାରେ ବସିଥିଲୁ, ଧାରଣା ବସିଥିଲୁ, ସେଠୁ କହିଲେ ଯେ ହଁ ରୋଡ ହବ। ରୋଡ ଅଧା ହେଇକିରି ଫେର ଏପଟୁ ପରଦିନ କଣ ଗୋଟେ ଫାଇନାଲ ହେଇଗଲା, ଫେର ଏପଟୁ ରୋଡ ହବ। ଆମର କିନ୍ତୁ ଯୋଉଠୁ ଅଧା ହେଇଛି ସେଇଠୁ ଆମ ରୋଡ ହବ।
ତେବେ ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗର ପ୍ରତିକ୍ରିୟା ଉପରେ ବିଧାୟକ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଦୀର୍ଘ ଦିନ ହେଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରି ଛକ ଗୋପ ମୁଖ୍ୟ ରାସ୍ତାରୁ ଚକରୋଡ଼ା ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ଗ୍ରାମର ଛାତ୍ରଛାତ୍ରୀମାନଙ୍କ ସହ ରୋଗୀ ଏବଂ ଜନସାଧାରଣ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି।
20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଯେ ମେନ୍ ରୋଡ଼ ଚାରି ଛକ ଗୋପ ରୋଡ଼ ଟୁ ଚକଡ଼ାକୁ କାମ ଆରମ୍ଭ ହେବ। ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର ସରିଥିଲା, ଆଉ ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର 4 ମାସ ପରେ ଆରମ୍ଭ ହେବ ବୋଲି ଯେଉଁଠୁ ଏଣ୍ଡିଙ୍ଗ ହେଇଥିଲା ସେଇଠୁ ଆରମ୍ଭ ହେବ ଚକଡ଼ା ଗାଁ ପାଇଁ। ତେଣୁକରି କ'ଣ ପାଇଁ ସିଏ ଏପଟୁ ଚାରି ମୌଜା ପଟୁ ଆରମ୍ଭ କଲେ, ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଚକଡ଼ା ଗାଁ ଲୋକମାନେ ସବୁ ବସିକିରି ଏଠି ବିରୋଧ କରୁଥିଲେ।
ଏପରିକି ଗ୍ରାମକୁ ଆମ୍ବୁଲାନ୍ସ ନ ଆସିବା, ଗ୍ରାମକୁ ଯାନବାହନ ନ ଯିବା ସହ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏହି ଗାଁର ଲୋକେ। ତେଣୁ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ମଧ୍ୟ ପୂର୍ବରୁ ରାସ୍ତା ଅବରୋଧ କରିବା ସହ ବ୍ଲକ ଆଗରେ ଧାରଣା ଦେଇଥିଲେ। ପରେ ପୁରୀ ଜିଲ୍ଲାପାଳ, ବିଡିଓ, ଜେଇ ଓ ବିଧାୟକ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି କାମ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ସହ ସମୁଦାୟ 20 ଲକ୍ଷ ଟଙ୍କା ଆସିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଆସିଥିବା 10 ଲକ୍ଷ ଟଙ୍କାର କାମ ଯେଉଁଠାରେ ଶେଷ ହୋଇଥିଲା, ସେହିଠାରୁ କାମ ଆରମ୍ଭ କରିନଥିଲେ। ତେଣୁ ଏହି ରାସ୍ତା ନିର୍ମାଣ ବିଧାୟକ ମନ ଇଚ୍ଛାରେ କରୁଛନ୍ତି। ଏପରିକି ଯେଉଁ ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିଲା, ସେହି ସ୍ଥାନରେ ନ କରି ଆବଶ୍ୟକ ନଥିବା ସ୍ଥାନରେ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନରେ ଶିଳାନ୍ୟାସ କରିବାକୁ ଆସିଥିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାସ୍ତାର ଶିଳାନ୍ୟାସ କରିବାକୁ ଆସିବାର ଖବର ପାଇ ଗ୍ରାମବାସୀ ଶିଳାନ୍ୟାସକୁ ବିରୋଧ କରିଥିଲେ। ତେବେ ବିରୋଧ ସମୟରେ ବିଧାୟକଙ୍କ ଅଙ୍ଗରକ୍ଷୀ ଏବଂ ପୋଲିସମାନଙ୍କ ସହିତ ଗ୍ରାମବାସୀମାନଙ୍କର ଠେଲାପେଲା ହୋଇଥିବା ସୂଚନା ମିଳିଛି। ତେଣୁ ବାଧ୍ୟ ହୋଇ ବିଧାୟକ ଶିଳାନ୍ୟାସ ନ କରି ଫେରି ଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।